ମନେ ରଖିଛ? ସେଦିନ ଆମେ ପଢିଦେଲା, ମୁଇଁ ଗାଇଥିଲି ଆଉ ତମେ ସେଟାକେ ଆବୃତ୍ତି କରିଥିଲ। ସେଦିନ ଆବୃତ୍ତି କରିଥିଲ କି ନି? ଆଜି ସେଟାକେ ତମେ କେନ୍ତା ମନେ ରଖିଛ ଯେ ଦେଖମା। ମୁଇଁ ତମକୁ ଗୋଟେ ଧାଡ଼ି କହେମି, ତମେ ଆର ଧାଡ଼ିଟା କହିବ, ହେଲା? ଇଟାକେ କାଣା କହେସନ୍? ଇଟାକେ ପାଦ ପୂରଣ ବୋଲି କହେସନ୍। କାଣା କହେସନ୍?
ପାଦପୂରଣ ବୋଲି କହେସନ୍।
ବୋଲେ ମୁଇଁ ଏଛେନ୍ ଗୋଟେ ଧାଡ଼ି ଆରମ୍ଭ କରୁଛେଁ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି ଟିକିଏ।
ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି।
ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଲେ ଗଲା ପଡ଼ି।
ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସରସର।
ଥିଲେ ସେଠିକି ଖାତର ନ କରି, ଆସି ହୋଇଅଛି ତରବର।
ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା?
ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା।
ହେଲା ଦଶହରା ଛୁଟି ବେଳ, ଡାକି କଲା ମେଳ।
ବାଲି ଗୋଟି ମାଟି ପକାଇ ସଭିଏଁ, ଗାଁ ଦାଣ୍ଡ କଲେ ସମତୁଲ।
ଆରେ ଆରେ, କେତେ ବଢ଼ିଆ କଥା! ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା।
କହିଲେ, ବଲି ଭଲ କାମ କରେ, ଦୁନିଆରେ ଦିନେ ବଡ଼ ହେବା।
ଆରେ ରେ, ବଡ଼ ହେଲା ଦିନେ ସେହି ପିଲା, ମଧୁବାରିଷ୍ଟର